ପ୍ରଶାସନିକ ଏତେ ମାତ୍ରାରେ ଆମକୁ ଅବହେଳିତ କରିଦେଇଛି କି ଆମେ ବାଧ୍ୟ ହୋଇ ଆସିଛୁ ଆମେ ଏଇ ମୋହନ ସରକାରଙ୍କ ପାଖକୁ, ଭୁବନେଶ୍ୱରରେ ଲୟର PMGକୁ ଆମେ ଧାରଣାରେ ବସିବୁ।
ଆଜ୍ଞା, ଆମ୍ଭମାନେ ଏଇଟା ହେଉଛି ଆଜି ଯେଉଁ ବ୍ଲକ ଗଠନ ଆନ୍ଦୋଳନ ଆମେ ଯେଉଁ ରାଲି କରୁଛନ୍ତି, ଇଏ ହେଉଛନ୍ତି ଆଜ୍ଞା ଓଡ଼ିଶାର ପ୍ରଥମ ବ୍ଲକ ଗଠନ ଆନ୍ଦୋଳନ, ଯେଉଁଟାକି ଆଜି ଲୟାର PMG ରହୁଛି। ଆମ୍ଭେମାନେ ଇତିହାସ ରଚନା କରୁଛନ୍ତି। ଏହା ଆଗରୁ ଆମ୍ଭେମାନେ ଶରତରେ ଆମର ବ୍ଲକ ଗଠନ ହେବାକୁ ନେଇ ଆମ୍ଭେମାନେ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମ୍ଭେମାନେ ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବଂ ଆଜି ଲୟାର PMG ଯେଉଁଟା ଆମେ ପ୍ରଥମ ରାଲି କରୁଛନ୍ତି, ଯେଉଁଟା ଓଡ଼ିଶାର ଆମର ବିଜେପି ସରକାର ଦାବି କରୁଛନ୍ତି, ଇଏ ହେଉଛନ୍ତି ପ୍ରଥମ ଦାବି ଓଡ଼ିଶା ଏବଂ ଓଡ଼ିଶାର ପ୍ରଥମ ବ୍ଲକ ଗଠନ ଆନ୍ଦୋଳନ ଏଇଟା। ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ଯେଉଁ ଶରତ ଥାନା ରହିଛି, ସେଇ ଥାନା ଅଧୀନରେ ପାଖାପାଖି 10ରୁ 12 ଲକ୍ଷ ଲୋକ ବସବାସ କରୁଛନ୍ତି ଏବଂ ତାଙ୍କର ଦାବି ରହିଛି ଯେ ଶରତକୁ ବ୍ଲକର ମାନ୍ୟତା ଏବଂ ଯେଉଁ JMFC court ପ୍ରତିଷ୍ଠା ତାଙ୍କର ଦାବି ରହିଛି ଏବଂ ଶରତର ଅଗ୍ନିଶମ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ମଧ୍ୟ ଦାବି ରହିଛି ଏବଂ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଏବଂ ଭଲ ମେଡ଼ିକାଲ ମଧ୍ୟ ନାହିଁ, ତାର ଦାବି ନେଇ ସେମାନେ ସରକାରଙ୍କ ପାଖକୁ ଆସିଛନ୍ତି। ଏବଂ ତାଙ୍କର କହିବା କଥା, ବିଜୁ ବାବୁଙ୍କ ଅମଳରୁ ତାଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସମସ୍ତେ ଯାଆନ୍ତି, କିନ୍ତୁ କେବେ ତାଙ୍କର ପ୍ରତିଶ୍ରୁତି କେହି ବି ଶୁଣି ନାହାନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି, ଯଦି ତାଙ୍କର ପ୍ରତିଶ୍ରୁତି ସରକାର ନ ରଖନ୍ତି ତ ସେ ଆଗାମୀ ଦିନରେ, ଇଏ ହେଉଛି ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ, ଆଗକୁ ସେମାନେ ସରକାରୀ ବାସ ଯେଉଁ ଆମର ରହିଛନ୍ତି ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ବାସଭବନ ଘେରାଉ କରିବେ ଏବଂ ଭୁବନେଶ୍ୱର ବନ୍ଦ ମଧ୍ୟ କରିବେ। ଇଏ ହେଉଛି ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଗକୁ ଯଦି ସରକାର ତାଙ୍କ କଥା ନ ମାନନ୍ତି ତ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଆଜ୍ଞା, ସମସ୍ତଙ୍କୁ, ଆପଣଙ୍କ ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଆଉ ଜୁହାର ଜଣାଉଛି। ଆଜ୍ଞା, ଆମେ ମୟୂରଭଞ୍ଜରୁ ଆସିଛୁ। ଦେଖନ୍ତୁ, ଆମ ଅଞ୍ଚଳର ଏତେ ଶିମିଳିପାଳ ପାଦଦେଶରେ ଅଛି, ଯେଉଁଟାକି ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ତ ଆମେ ସ୍ୱର୍ଗତ ବିଜୁ ବାବୁ, ଯିଏକି ଆମ ପ୍ରବାଦ ପୁରୁଷ ଆମେ ମାନୁଛୁ, ସେ ଆମକୁ ବିଗତ 30-40 ବର୍ଷ ପୂର୍ବେ ତାଙ୍କ ସମୟରେ ସେ କହି ଯାଇଥିଲେ କି ଆପଣଙ୍କ ଅଞ୍ଚଳରେ ଆମେ ବ୍ଲକ୍ ତିଆରି କରିଦେବୁ, କି ଆମ ସୁବିଧା ଅସୁବିଧା ଯେଉଁଟାକି ଆମେ ସବୁ ସେଇଠି ଆମେ ଜଣାଇ ପାରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଏଇଆ କହିବାକୁ ଚାହୁଁଛି ଯେ କି ଏତେ ବର୍ଷ ଗଲାଣି, ତାଙ୍କ ପରେ ପରେ ତାଙ୍କ ମାନେ ନେକ୍ସଟ ପିଢ଼ି, ଯେଉଁଟାକି ଆମେ କରିବା କହିବା ନବୀନ ପଟ୍ଟନାୟକ ସାର୍, ଆଉ ତାପରେ ଏତେ ପିଢ଼ି ସରିଗଲାଣି। ତ ଆମେ ସେମିତି ଯେମିତି ଥିଲୁ ସେମିତି ହିଁ ଅଛୁ, ତାଙ୍କ କଥା କଥାରେ ହିଁ ରହିଗଲା। ତ ତାକୁ ଆମେ ଆଜିକାଲି ସମୟରେ ଯେଉଁ ସରକାର ବି ବଦଳିଗଲେ, କିନ୍ତୁ କେହି ଶୁଣିଲେନି। ବିଗତ
ପୂର୍ବରୁ ଯେଉଁ ନବୀନ ସରକାର ଥିଲେ, ସେ କହୁଥିଲେ ଆମେ କଥାରେ କମ୍ କାମରେ ବିଶ୍ୱାସ କରୁ, ସେ କ'ଣ ଆପଣଙ୍କ ଦୁଃଖ ବୁଝିନଥିଲେ?
ଆଜ୍ଞା, ବୁଝିଥାନ୍ତେ ତ ଆଜି କାହିଁକି ଆମେ ଏଇ ରାଜଧାନୀରେ ରାଜରାସ୍ତାରେ ଓହ୍ଲେଇଥାନ୍ତୁ? ତ ବିଗତ ଆମେ ସେମିତି ହିଁ ଆମେ ଜାଣିଛୁ ଆଦିବାସୀଙ୍କୁ କେମିତି କ'ଣ ଚକମା ଦେଖେଇକି ଯାହା ବି ହଉ କରିକି ସେମାନଙ୍କୁ ଖାଲି ଠକେଇ ଚାଲିଲେ।
ଆପଣଙ୍କୁ ଲାଗୁଛି କି ଆପଣ ଆଦିବାସୀ ସମ୍ପ୍ରଦାୟର ଲୋକ ବୋଲି ଆପଣଙ୍କ ଉପରେ କି ନଜର ଦଉନାହାନ୍ତି?
କହିପାରିବା ଏହା ହିଁ, କାରଣ ସବୁବେଳେ ଆମ ଆଦିବାସୀମାନଙ୍କୁ ୟୁଟିଲାଇଜ୍ ଯେଉଁଟାକି ଆମକୁ ବ୍ୟବହାର କରାଗଲା, ତ ନିଜ ଫାଇଦା ପାଇଁ ହେଉ, ରାଜନୈତିକ ଫାଇଦା ପାଇଁ ହେଉ, ଆମକୁ ସବୁବେଳେ ସେମିତି ହିଁ ମାନେ ଅନ୍ଧାର ମୂଲକରେ ରଖାଗଲା କି ତାଙ୍କ ଆମ ଫାଇଦାରେ ସେମାନେ କୋଟିପତି ହେଲେ।
କୌଣସି ନେତା କିମ୍ବା ସରକାରୀ ବାବୁ ଯାଆନ୍ତି ଆପଣଙ୍କ ସେ ଯୋଉ ଶରତ ଏରିଆକୁ?
ବହୁତ ରେୟାର କେସ୍ରେ ହିଁ ଯାଆନ୍ତି। ମାନେ ଆମ ବିଗତ ସରକାରରେ କହିବେ ଯଦି ଆମ ଯେଉଁ ଲୋକସଭା ବିଧାୟକ ଥିଲେ ଆମ ଚନ୍ଦ୍ରାଣୀ ମୁର୍ମୁ ମ୍ୟାଡ଼ାମ୍, ସେ ଥରେ ବି ଆସିଲେନି ଆମ ଅଞ୍ଚଳକୁ ଭାଇ। ଏତେ ପରିତାପ ଦୁଃଖର ବିଷୟ, ଆମକୁ କାନ୍ଦ ମାଡ଼ୁଛି ଆଜିକା ସମୟରେ। ତ ସରକାର ଆମେ ଯାହାକୁ ଆମେ ବାଛିଛୁ, ଯାହାକୁ ଆମ କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ, କିନ୍ତୁ ସେଇ ନିଜେ ଆସିପାରୁନାହାନ୍ତି।
କଣ କଣ ସବୁ ଦାବି ରଖିଛନ୍ତି?
ଦେଖନ୍ତୁ, ଆଜି ଆମେ ଏଇ 5 ଦଫା କି 6 ଦଫା ଦାବି ନେଇକି ଆସିଛୁ। ପ୍ରଥମତଃ ଆମେ ଶରତର ବ୍ଲକ ସ୍ଥାପନ ପାଇଁ, ଦ୍ୱିତୀୟରେ ଆମେ ତହସିଲଦାର କାର୍ଯ୍ୟାଳୟ ସ୍ଥାପନ ପାଇଁ ଆମ ଅଞ୍ଚଳରେ, ତା ସହିତ ଆମ ଅଗ୍ନିଶମ ଫାୟାର ଷ୍ଟେସନ ଯେଉଁଟାକି ଆମ ଅଞ୍ଚଳରେ ସ୍ଥାପନ କରାଯାଉ। ତା ସହିତ ଆମର ରହିଲା ଏଇ ଗୋଟେ ମାତ୍ର କଲେଜ ଅଛି, ଯେଉଁ ଶିକ୍ଷା କ୍ଷେତ୍ର ପାଇଁ ଆମେ ଯେଉଁଟାକି +2 ପାଇଁ କଲେଜ ଅଛି, ତାକୁ ଆମେ ହାୟର ଇଏ ଉପରକୁ +3 ଡିଗ୍ରୀ ମାନ୍ୟତା ଦେବା ପାଇଁ। ଆଉ ତା ସହିତ ଆମର ଯେଉଁ ଶିକ୍ଷା ପାଇଁ OAB, ଯେଉଁଟାକି ଆଦର୍ଶ ବିଦ୍ୟାଳୟ, MRS Eklavya model residential school, ସେଇ ଦାବିକୁ ନେଇ ଆମ ଅଞ୍ଚଳରେ ସ୍ଥାପନ କରାଯାଉ ବୋଲିକି ଏଇ 6 ଦଫା ଦାବି ନେଇ ଆସିଛୁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ, ନମସ୍କାର, ଭଲ ପାଇବା ଦେଉଛି। ମୁଁ ଗାମାଇ ରିମିଲ ସିଂ ଗଇପାଇ, ସଭାପତି ଶରତ ବିକାଶ ମଞ୍ଚ। ଆଜି ଶରତ ବିକାଶ ମଞ୍ଚ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଭୁବନେଶ୍ୱର ସ୍ଥିତ ଲୟାର PMGରେ ଧାରଣା ପ୍ରଦର୍ଶନ କରିବାକୁ। ଆମର ଏଇ ଧାରଣାର ଥିମ୍ ହେଉଛି ଯେ ଶରତରେ ବ୍ଲକ ପ୍ରତିଷ୍ଠା କରାଯାଉ, ଶରତରେ ବ୍ଲକ ଗଠନ କରାଯାଉ। ଆମ୍ଭେମାନେ ଜାଣିଛନ୍ତି, ନିକଟ ଅତୀତରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଓଡ଼ିଶାରେ ନୂତନ ବ୍ଲକ ଗଠନ ହେବାକୁ ନେଇ ଓଡ଼ିଶା ରାଜ୍ୟ ସରକାର ଚିନ୍ତା କରୁଥିବା କଥା ସେ ପ୍ରକାଶ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ତା ସରକାର ପାଖକୁ ଆମେ ଆସିଛୁ। ସରକାରଙ୍କୁ ମାଗିବୁ, ଆପଣ ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ବ୍ଲକ ପୁନର୍ଗଠନ କରିବେ କିମ୍ବା ପଞ୍ଚାୟତ ପୁନର୍ଗଠନ କରିବେ, ପଞ୍ଚାୟତ ସମିତି ଆପଣ ପୁନର୍ଗଠନ କରିବେ, ସର୍ବପ୍ରଥମେ ମୟୂରଭଞ୍ଜ ଜିଲ୍ଲାର କବ୍ଦା ବ୍ଲକର ଏଇ ଚିର ଅବହେଳିତ ଶରତ ଅଞ୍ଚଳକୁ ଆପଣ ପ୍ରାଥମିକତା ଦେଇକି ପ୍ରଥମେ ସେଠି ବ୍ଲକ ଗଠନ କରନ୍ତୁ। ଏଇ ଦାବି ନେଇକି ଆଜି ଆମେମାନେ ସରକାରଙ୍କ ପାଖକୁ ଆମେମାନେ ଆସିଛୁ।
କ'ଣ କ'ଣ ସବୁ ଦାବି ରହିଛି, ଯେମିତିକି ଅଗ୍ନିଶମ ବିଭାଗ, କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଯେଉଁଠି ଗୋଟେ ବ୍ଲକ ରହୁଛି ସେ ଜାଗାରେ ଆମର ନିହାତି ଗୋଟେ ଫାୟାର ଷ୍ଟେସନ ରହିବ। ଆମେ ଯେଉଁ ଶରତ କହୁଛନ୍ତି ସେ ଜାଗାରେ କୌଣସି ଫାୟାର ଷ୍ଟେସନ ନାହିଁ। ଶରତରେ ଗୋଟେ ମାତ୍ର ଅଛି ଯେ ଆପଣଙ୍କର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ତା ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ତାକୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ମାଗିବା ପାଇଁ ଆସିଛନ୍ତି। ସେଇଠି ଆଜ୍ଞା ଓଡ଼ିଶାର ଗୋଟେ ଏମିତିକା ଜାଗା, ସେଇଠି ବର୍ଷକୁ ହଜାର ହଜାର ପ୍ରସୂତିଜନିତ ମୃତ୍ୟୁ ହେଉଛି, କିନ୍ତୁ ସରକାରଙ୍କ ପାଖରେ ଖବର ନାହିଁ। କାରଣ ଯଦି ସେ ତଥ୍ୟ, ସେ ଡାଟା ଯଦି ସାମ୍ନାକୁ ଆସିବ, ତେବେ କ'ଣ ହେବ? ସରକାର ବଦନାମ ହେବେ, ଆଦିବାସୀ ଲୋକ ମରିବେ ଚିକିତ୍ସା ଅଭାବରୁ ଏବଂ ତା ପ୍ରଘଟ ହେଇପାରିବ ନାହିଁ। ପ୍ରଘଟ ହେଲେ ସରକାର ବଦନାମ ହେବେ। ତେଣୁ ଆଜ୍ଞା ଆପଣମାନେ ଆଦିବାସୀମାନଙ୍କର ସ୍ୱାସ୍ଥ୍ୟକୁ ନେଇ, ଆଦିବାସୀମାନଙ୍କର ବଞ୍ଚିବାର ଯେଉଁ ରାହାକୁ ନେଇ ଆପଣମାନେ ଆଉ ରାଜନୀତି କରନ୍ତୁ ନାହିଁ। ଶରତ ଅଞ୍ଚଳର ଚିରବଳିତ ଆଦିବାସୀମାନଙ୍କୁ, ଗରିବମାନଙ୍କୁ ସରସ୍ଥିତ ଯେଉଁ ଆପଣ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି ତାକୁ CC ମାନ୍ୟତା ଆପଣ ପ୍ରଦାନ କରନ୍ତୁ। ଏଇ ଦାବିରେ ଆମ୍ଭେମାନେ ଆସିଛୁ। ଏବଂ ଆଉ ଗୋଟେ ଦାବି ଆମେ ନେଇକି ଆସିଛୁ ଯେ ଶରତରେ ଆମର JMFC court ପ୍ରତିଷ୍ଠା ହଉ। ଆମ୍ଭେମାନେ ଜାଣିଛନ୍ତି ଓଡ଼ିଶା ସରକାରର ଗୋଟେ ଅତି ସୁନ୍ଦର ପ୍ରୟାସ ଯେ ପ୍ରତ୍ୟେକ ବ୍ଲକରେ ସେ JMFC court ପ୍ରତିଷ୍ଠା କରୁଛନ୍ତି। ଆମ୍ଭେମାନେ ଜାଣିଛନ୍ତି ଓଡ଼ିଶା ମାଟିରେ ଯେଉଁ ଆମର ନ୍ୟାସନାଲ୍ ପାର୍କ ଅଛି, ଜାତୀୟ ଉଦ୍ୟାନ ଶିମିଳିପାଳ ମାଟି, ଏବଂ ଶିମିଳିପାଳ ମାଟିରେ, ଶିମିଳିପାଳ ପାଦଦେଶରେ ଆମ୍ଭେମାନେ 2020, 21, 23 ମସିହାରେ ଆମ୍ଭେମାନେ ଦେଖିଛନ୍ତି ସେଠି ବନାଗ୍ନିରେ ନିଆଁ ଜଳି ସେଠି କେତେ ସବୁଜିମା ଭରା ନଷ୍ଟ ହେଇଛି। ସରକାରଙ୍କ ପାଖରେ ତାର ରେକର୍ଡ଼ ନାହିଁ। ଯଦି ଫାୟାର ପ୍ରତିଷ୍ଠା ହେଇପାରିବ, ସେଠି ଯେଉଁ ଜଙ୍ଗଲରେ ନିଆଁ ଜଳୁଛି ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏବଂ ସେଠି ଯେଉଁ ଆଦିବାସୀଙ୍କ ନାଁରେ ସବୁ ଯେଉଁ ମିଛରେ କେସ୍ ହେଉଛି, କ'ଣ ନା ଆଦିବାସୀମାନେ ଶିକାର କରୁଛନ୍ତି, ଆଦିବାସୀମାନେ ବନ୍ୟଜନ୍ତୁ ମାରିକି ଖାଉଛନ୍ତି। କୌଣସି ଆଦିବାସୀ ଆଜ୍ଞା ଶିକାର କରୁନାହାନ୍ତି। ଆଦିବାସୀମାନେ ଜଙ୍ଗଲର ସେମାନେ ସୁରକ୍ଷା କରୁଛନ୍ତି, ସେମାନେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ଆଦିବାସୀମାନଙ୍କୁ ଯେଉଁ ମିଛରେ ଆପଣଙ୍କ କେସ୍ରେ ଫସାଇ ଦିଆଯାଉଛି, ଯଦି ଏଇ ଦେଶର ଆଇନ କାନୁନ ଲୋକମାନଙ୍କୁ ଅପରାଧିକ ମାମଲାରେ ଛନ୍ଦିବା ପାଇଁ ବ୍ୟବସ୍ଥା ହୋଇଛି, ତେବେ ସେଇ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ କୋର୍ଟ କାହିଁକି ସେ ପ୍ରତିଷ୍ଠା ନ ହୋଇପାରିବ?
ଆପଣଙ୍କର ଏଇ କଥା ନେଇକି ଦାବି ରଖି ଆଗରୁ ସରକାରଙ୍କୁ ଜଣେଇ
ଆଜ୍ଞା ଶରତରେ କୋର୍ଟ ପ୍ରତିଷ୍ଠା ହେବାକୁ ନେଇ 2022-23 ମସିହାରେ ମୁଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲି ଏବଂ ତାକୁ କାହାକୁ ଫରୱାର୍ଡ଼ କରିଥିଲେ? ଆମର ଓଡ଼ିଶା ଆଇନ ପ୍ରାଧିକରଣ ବିଭାଗକୁ ଫରୱାର୍ଡ଼ କରିଥିଲେ ଏବଂ ଆଇନ ପ୍ରାଧିକରଣ ବିଭାଗ ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ସେ ତା ଉପରେ ବିଚାର କରିବା ପାଇଁ ନିବେଦନ କରିଥିଲେ ଏବଂ ୟାକୁ ବିଚାରକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ଶରତରେ JMFC court ପ୍ରତିଷ୍ଠା ହେବାକୁ ନେଇ ସେ ତାର ଷ୍ଟାଟସ୍ ରିପୋର୍ଟ ମାଗିଥିଲେ, ତା ନେଇକି ଇନକ୍ୱାରି ମଧ୍ୟ ହେଲା। କିନ୍ତୁ more than 2 years has been elapsed, there is no any result. କୌଣସି ରେଜଲ୍ଟ ହେଇନାହିଁ। ଯଦି ଆପଣ ଇନକ୍ୱାରି କରୁଛନ୍ତି, ସେଠି କୋର୍ଟ କାହିଁ ପ୍ରତିଷ୍ଠା କରିବେନି? ତେଣୁ ଆମ୍ଭେମାନେ ଏହି ସମସ୍ତ ଦାବିକୁ ନେଇ ଆଜି ଆମ୍ଭେମାନେ ଆସିଛନ୍ତି, ସରକାର ପାଖକୁ ଆସିଛନ୍ତି। ଆମେ ଆଶାବାଦୀ ମୋହନ ମାଝୀଙ୍କ ସରକାର, ମୋଦି ନେତୃତ୍ୱ ଭାରତ ସରକାର ଆମର ଏଇ ଦାବିକୁ ଶୁଣିବେ ଏବଂ ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ଏହା ଆମର ବିଶ୍ୱାସ। ଆଜ୍ଞା ଆମ୍ଭମାନେ ଏଇଟା ହେଉଛି ଆଜି ଯେଉଁ ବ୍ଲକ ଗଠନ ଆନ୍ଦୋଳନ ଆମେ ଯେଉଁ ରାଲି କରୁଛନ୍ତି, ଇଏ ହେଉଛନ୍ତି ଆଜ୍ଞା ଓଡ଼ିଶାର ପ୍ରଥମ ବ୍ଲକ ଗଠନ ଆନ୍ଦୋଳନ ଯେଉଁଟାକି ଆଜି ଲୋୟର PMG ରହୁଛି। ଆମ୍ଭେମାନେ ଇତିହାସ ରଚନା କରୁଛନ୍ତି। ଏହା ଆଗରୁ ଆମ୍ଭେମାନେ ଶରତରେ ଆମର ବ୍ଲକ ଗଠନ ହେବାକୁ ନେଇ ଆମ୍ଭେମାନେ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମ୍ଭେମାନେ ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବଂ ଆଜି ଲୋୟର PMG ଯେଉଁଟା ଆମେ ପ୍ରଥମ ରାଲି କରୁଛନ୍ତି, ଯେଉଁଟା ଓଡ଼ିଶାର ଆମର ବିଜେପି ସରକାର ଦାବି କରୁଛନ୍ତି, ଇଏ ହେଉଛନ୍ତି ପ୍ରଥମ ଦାବି ଓଡ଼ିଶା ଏବଂ ଓଡ଼ିଶାର ପ୍ରଥମ ବ୍ଲକ ଗଠନ ଆନ୍ଦୋଳନ ଏଇଟା। ଧନ୍ୟବାଦ।
ନମସ୍କାର, ମୁଁ କୁସୁନ ସିଂ ଗିଲୁଆ। ଆଜି ଯେଉଁ ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳରୁ, ଆମେ ହେଲୁ ଚିରବଳିତ ଶରତ ଅଞ୍ଚଳରେ, ଯାହାକି ଆମେ ବ୍ଲକ୍ ଯିବା ପାଇଁ ପଡ଼ୁଛି ଆମକୁ 40-50 କିଲୋମିଟର ଦୂରକୁ, 40-50 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। କିନ୍ତୁ ଅତି ଦୁଃଖର ବିଷୟ, ଦୀର୍ଘ 30 ବର୍ଷର ଲଢ଼େଇ, ପ୍ରସିଦ୍ଧ ବିଜୁ ବାବୁ ଆମକୁ ଶପଥ ଦେଇଥିଲେ କି ଆମେ ଶରତରେ ବ୍ଲକ୍ ଗଠନ କରିଦେବ ବୋଲି, କିନ୍ତୁ ସେ ମିଛ ପ୍ରତିଶ୍ରୁତି ଆଉ ନାହିଁ। କେତେ ଦିନ ଆଉ ଚଳିବ? ଆମେ ସେଇଭଳି ଅଛୁ। ଏତେ ଚିରଅଳିତ ଆମର ଭଲ ରାସ୍ତା ଅଛି ନା ଭଲ ଡାକ୍ତରଖାନା ଅଛି ନା ଫାୟାର ଷ୍ଟେସନ୍ ଅଛି ନା ଭଲ ଇଏ ସ୍କୁଲ ଖଣ୍ଡେ ଅଛି, କିଛି ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ତ ପ୍ରଶାସନିକ ଏତେ ମାତ୍ରାରେ ଆମକୁ ଅବହେଳିତ କରିଦେଇଛି କି ଆମେ ବାଧ୍ୟ ହୋଇ ଆସିଛୁ ଆମେ ଏଇ ମୋହନ ସରକାରଙ୍କ ପାଖକୁ, ଭୁବନେଶ୍ୱରରେ ଲୋୟର PMGକୁ ଆମେ ଧାରଣାରେ ବସିବୁ। ଯଦି ଏଇ 2-3 ମାସ ଭିତରେ ଯଦି ଆମକୁ ଏଇ ବ୍ଲକ୍ ଗଠନର ଯଦି ଆମ ଦାବି ନ ଶୁଣିବେ, ତାହେଲେ ଆମେ ପୁଣି ଥରେ ଏଠିକୁ ଆସିବୁ। ଆମେ ଏଥର ଶାନ୍ତିପୂର୍ଣ୍ଣ ରାଲି କରୁଛୁ, ସେତେବେଳେ ଆମେ କିଛି ମାନିବୁନି। ଆମେ ଗାଡ଼ି ଏଇ ଭୁବନେଶ୍ୱର ଆମେ ବନ୍ଦ କରିଦେବୁ। ଆମେ ହେଲୁ ଆଦିବାସୀ ଲୋକ, ଆମେ କୋଟାରୀ ଆମର ଦନୁଥିର ଆଣିକି ଆମେ ଏମିତି ରାଲି କରିବୁ ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଶୁଣିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଶରତବାସୀ ଆମର ଦୁଃଶାସନ ହେଇ ରହିବେ, ଅବହେଳିତ ହେଇ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଏଇ ବ୍ଲକ୍ ଯେତେ ପର୍ଯ୍ୟନ୍ତ ନ ରହିବ ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ରହିବ। ଆମେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବୁ।
ଶରତ ହେଉଛି ଏକ ଅବହେଳିତ ଅଞ୍ଚଳ, ଯେଉଁଟାକି ଆମର କପ୍ତିପଦା ବ୍ଲକଟା ଶରତଠାରୁ ପ୍ରାୟ 60-70 କିଲୋମିଟର ଦୂରରେ କପ୍ତିପଦା ବ୍ଲକ ଅବସ୍ଥିତ। ତେଣୁ ଆମ ଏ ଅଞ୍ଚଳରେ ପ୍ରାୟ 99% ହେଉଛନ୍ତି ଆଦିବାସୀ। ଆଦିବାସୀ ବିଶେଷ କରି ହୋ ଆଉ ସାନ୍ତାଳ ସମ୍ପ୍ରଦାୟରେ ଅଛନ୍ତି। ତାଙ୍କର ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ବ୍ଲକ ପାଇଁ ସର୍ବପ୍ରଥମେ ଆମର ଯେଉଁ କହିଲେ ଭାଇ ବିଜୁ ପଟ୍ଟନାୟକ ଥରେ ଆସିଥିଲେ, ସେତେବେଳେ ପ୍ରଧାନ ମୁଖ୍ୟମନ୍ତ୍ରୀ କହିଥିଲେ ଯଦି ବ୍ଲକ ଗଠନ ହୁଏ 314ଟା 315 ହେଲେ ଶରତ ହେବ କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତାପରେ ଏବେ ଯେଉଁ ଆମର ଯେଉଁ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସେଇ ଅନୁସାରେ ଆମେ ଆଜି ରାଲି କରୁଛୁ। ଏ ରାଲି ଚାଲିବ। ୟା ପରେ ମଧ୍ୟ ଆମେ ରାସ୍ତା ରୋକ କରିବୁ। ଏ ରାଲି ଯଦି ସରକାର ନ ଶୁଣିବ, ଆମେ ରାସ୍ତା ରୋକ କରିବୁ, ଶରତ ବନ୍ଦ କରିବୁ। ଯେଦିନ ପର୍ଯ୍ୟନ୍ତ ଆମମାନଙ୍କର ଦାବି ପୂରଣ ହେଇ ନ ହେଇଛି, ଆମେ ସେଦିନ ପର୍ଯ୍ୟନ୍ତ ଆମର ଏ ପ୍ରକାର ସଂଗ୍ରାମ ଜାରି ରହିବ।
ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଛୁ ଆଜ୍ଞା।
ସରକାର ଆପଣଙ୍କ କଥାକୁ କିଛି ଗ୍ରହଣ ନ କରନ୍ତି, ତାହେଲେ ଆପଣ ରାଜରାସ୍ତା ରୋକ କରିବେ ଏବଂ
ତାହେଲେ ଆମେ କରିବା ଆଜ୍ଞା। ହଁ, ଆମେ ଭାବୁଛୁ ପ୍ରାୟ ମୋହନ ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ।